କଦମପଡ଼ା ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳନ। ଵଲାଙ୍ଗୀର କଦମପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ମୁଖ୍ୟବକ୍ତା ରୂପେ ଜିଲ୍ଲା ଶିଶୁ ମଣ୍ଡଳ ଅନୁଷ୍ଠାନର ସଭାପତି ଲକ୍ଷ୍ମୀ ସିଂ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥିଙ୍କ ପରିଚୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁବ୍ରତ କୁମାର ବେହେରା କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଏକ ଟୋଳି ଘୋଷ ଦଳ ସହ କଂସାରୀପଡ଼ାଠାରୁ ବାହାରି ବିକ୍ରମ ଛକ ଯାଏ ପରିକ୍ରମା କରିଥିଲା। ମଥୁରା ବିଜୟ ପ୍ରଦର୍ଶନ ସହ ଅଭିଭାବିକାମାନଙ୍କ ଦ୍ୱାରା କୃଷ୍ଣ ଜନ୍ମ ଉତ୍ସବ ଓ ବାଳକୃଷ୍ଣ ବନ୍ଧାଣ ପରେ ପରେ ସମସ୍ତ କୃଷ୍ଣ ଓ ରାଧା ବେଶଧାରୀ ଛାତ୍ରଛାତ୍ରୀଙ୍କ ଝୁଲଣ, ଗୋମାତାଙ୍କ ପୂଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ବ୍ୟକ୍ତିଗତ ଗୀତ, ଦାଣ୍ଡିଆ ତଥା ଦହିମାଠିଆ ଫୋଡ଼ା କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟବକ୍ତା ଶ୍ରୀମତୀ ସିଂ ନିଜ ବକ୍ତବ୍ୟରେ ଶିଶୁ ସମାଜର ଆଧାର ଶିକ୍ଷା ତଥା ସେମାନେ ଛୋଟବେଳରୁ ସୁସଂସ୍କୃତ ହେବା ଆବଶ୍ୟକ ବୋଲି କହିଥିଲେ। ସେହିପରି ସାଂସଦ ନିଜର ଅଭିଭାଷଣରେ ଆଜିର ସମୟରେ ଶିଶୁଙ୍କ ମହତ୍ତ୍ୱ ବିଷୟରେ କହିଥିଲେ। ସଂଯୋଜନା ଗୁରୁମା ଭାରତୀ ସାହୁ କରିଥିବା ବେଳେ ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ସଭାପତି ଭବାନୀ ଶଙ୍କର ପଟେଲ, ଉପସଭାପତି ରବୀନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ତରଣୀ ସେନ ପଟେଲ, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଦରିଆ ଆଦି ଉପସ୍ଥିତ ଥିଲେ। ଶେଷରେ ସଭାପତି ଭବାନୀ ଶଙ୍କର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର୍ ନାଁ ପ୍ରତୀକ୍ଷା ନିଆସ। ବହୁତ ଭଲ ଲାଗଲା। ବହୁତ ସାରା କଲଚରାଲ ପ୍ରୋଗ୍ରାମ ହେଲା, ଫଙ୍କସନ୍ ହେଲା, ନାଚ ଗୀତ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ମାଠିଆ ଫଟା ହେଲା। ବହୁତ ଭଲ ଲାଗଲା ସବୁ। ବହୁତ ବହୁତ ଭଲ ଲାଗଲା। ବହୁତ ବହୁତ ଭଲସେ ଜାଗ୍ରତ ହଉଛି। ଆମକୁ ବହୁତ ଭଲ ଲାଗୁଛି କି ଆମେ ଭଗବାନଙ୍କ ବିଷୟରେ ଏତେ କଥା ଜାଣୁଛୁ। ଆଉ ଏବେ ସବୁ ଏଇଟା ମାନେ ହେତେ ଆଉ ଇମ୍ପୋର୍ଟାନ୍ସ ନାଇଁ ଦେବାର ନ ବେଲେ ଏବେ ଦିଆ ହଉଛି। ଆମର ସ୍କୁଲରେ ଏତେ ଗ୍ରାଣ୍ଡ ହିସାବରେ କରାହେଲା ତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, ପ୍ରାଉଡ ଲାଗୁଛି କି ଶିଶୁ ମନ୍ଦିରରେ କଦମପଡ଼ାର ଆମେ ଷ୍ଟୁଡେଣ୍ଟ।
हाँ, बच्चों को हमने मैसेज दिया कैसे एक अच्छा इंसान होना चाहिए। श्री कृष्ण भगवान की जीवन से हमें क्या सीखना चाहिए और अपने निजी जीवन में उसको यूज़ करना चाहिए। सत्य की जीत, असत्य की हार, सबके साथ विनम्रता से रिलेशनशिप रखना, यही सब बातें।
ଶ୍ରଦ୍ଧାଞ୍ଜଳି ନାୟକ ଖୁସି ହେଉଛି। ମୋ ଝିଅଟି, ମୋ ପୁଅଟି ପଢ଼ୁଛନ୍ତି। ମୁଁ ସେଥିପାଇଁ ଏଇ ସଂସ୍କାର ବିଷୟରେ ବହୁତ ସବୁ ଶିଖିଛନ୍ତି ମୋ ଝିଅ ପୁଅ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ସୁବ୍ରତ କୁମାର ବେହେରା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପଡ଼ା, ଵଲାଙ୍ଗୀର। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଗୋଟେ ମାନେ ଅଧର୍ମ ଉପରେ ଧର୍ମର ବିଜୟ। ତାପରେ ଆମର ଯେଉଁ ସଂଗଠନ ବିଚାର ଅଛି, ଆମ ମାନେ କୁହାଯାଉଛି ମାନେ ହରବାଲା ଦେବୀ କି ପ୍ରତିମା, ଆମ ବଚ୍ଚା ବଚ୍ଚା କୃଷ୍ଣ ହେ, ବଚ୍ଚା ବଚ୍ଚା ରାମ ହେ। ଏଇ ଆଧାରରେ ଆମେ କୃଷ୍ଣଙ୍କର ଜନ୍ମତିଥି ଯେଉଁ ଭାଦ୍ରବ କୃଷ୍ଣ ଅଷ୍ଟମୀରେ ଆମେ ଜନ୍ମତିଥି ମାନେ ଜନ୍ମାଷ୍ଟମୀ ପାଳନ କରୁ। ଏବଂ ଜନ୍ମାଷ୍ଟମୀର ବିଶେଷତ୍ୱ ହେଉଛି ଆମେ ଯେଉଁ ନିଷ୍ପାପ ହୃଦୟର ବିଦ୍ୟାର୍ଥୀ, ତାଙ୍କର ଦେହରେ ଯେହେତୁ ପାପ ସ୍ପର୍ଶ କରିନାହିଁ, ସେମାନେ ହେଉଛନ୍ତି ପ୍ରକୃତ ଦେବତା। ଆମେ ଶିଶୁମାନଙ୍କୁ ଦେବତା ବୋଲି ପୂଜା କରୁ ଏବଂ ଆମେ ନିଜେ ପୂଜାରୀ ହିସାବରେ ନିଜକୁ ଭାବି ନେଉ। ଏବଂ ମାନେ ଯେତେ ସବୁ ମାନେ ଅଛନ୍ତି ଅଭିଭାବକ, ତାଙ୍କର ଆତ୍ମସନ୍ତୋଷକୁ ଆମେ ପ୍ରସାଦ ହିସାବରେ ଗ୍ରହଣ କରୁ। ଏଇ ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ଭାବନା ଜାଗ୍ରତ ହେଇଛି ତାଙ୍କର ଭିତରେ।